ଆମର ଯୋଉ ତୃତୀୟ ତମ ଖେଳ ସରିଯାଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ। ତ ଏଠି ଉପସ୍ଥିତ ଦର୍ଶକ ମଣ୍ଡଳୀ ସମସ୍ତେ ଅଛନ୍ତି, ପିତାମାତା ବି ଅଛନ୍ତି, ସମସ୍ତେ ଅଛନ୍ତି, ଗୁରୁଜନ ମଧ୍ୟ ଅଛନ୍ତି, ଅତିଥି ବୃନ୍ଦ ଅଛନ୍ତି। ସାର୍, ଆଜି ମୁଁ ଘୋଷଣା କରିବାକୁ ଯାଉଛି, ଆମର ଯୋଉ ତୃତୀୟ ଥର ଖେଳ ହେଇସାରିଛି, ସେଥିମଧ୍ୟରୁ ପ୍ରଥମ ପୋଜିସନରେ ଯିଏ ଅଛନ୍ତି।
ଦେଖ ପିଲାମାନେ, କିଏ ଫାର୍ଷ୍ଟ ପୋଜିସନ, ସେକେଣ୍ଡ, ଥାର୍ଡ କିଏ ଅଛ, ସାର୍ ଡିକ୍ଲେୟାର କରୁଛନ୍ତି, ଦେଖ, ଶୁଣ।
ଆମର ପାଖାପାଖି ବର୍ତ୍ତମାନ ସୁଦ୍ଧା 65 ଜଣ ଅଛନ୍ତି, 65, 65 ଜଣ ଅଛନ୍ତି। ଅଙ୍ଗନବାଡ଼ିରୁ ଆରମ୍ଭ କରିକି ନବମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି।
ଥାର୍ଡ କହି ଫାର୍ଷ୍ଟ।
ହଁ, ତ ସେମାନଙ୍କ ମଧ୍ୟରୁ ଆମେ ତିନି ଜଣ ସିଲେକ୍ଟ କରିଛୁ, ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପୋଜିସନ। ତ ପ୍ରଥମେ ମୁଁ ଥାର୍ଡ ପୋଜିସନ କଥା କହୁଛି। ଥାର୍ଡ ପୋଜିସନରେ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବ, କାହିଁକି ନା ୟା ପରବର୍ତ୍ତୀ ସମୟରେ ତମେ ଆହୁରି ଭଲ କରିବ, ତମେ ବି ସେଇ ଥାର୍ଡ, ଫାର୍ଷ୍ଟ, ସେକେଣ୍ଡକୁ ଆସିପାରିବ, ତମକୁ ମଧ୍ୟ ସେଇଭଳି ଭାବରେ ସମ୍ମାନ ମିଳିବ। ତ ଥାର୍ଡ ଯୋଉ ଅଛନ୍ତି, ସିଏ ହେଉଛନ୍ତି, ଜଣଙ୍କ ନାଁ ହେଉଛି ଜୟନ୍ତୀ ଖମାରୀ। ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ଜୟନ୍ତୀ ଖମାରୀ କିଏ ଛିଡ଼ା ହେଲ?
ଜୟନ୍ତୀ ଖମାରୀ।
ଥାର୍ଡ ପୋଜିସନ ଅଛନ୍ତି, 65 ପିଲାଙ୍କ ମଧ୍ୟରୁ ଥାର୍ଡ ପୋଜିସନ। ବହୁତ ବହୁତ ଧନ୍ୟବାଦ। ଏମିତି ତୁମେ ପାଠ ପଢିବ, ମନ ଦବ, ଏମିତି ନାଁ ରଖିବ, ଆହୁରି ଭଲ ଭଲ ନିଶ୍ଚିତ ହବ। ଫାର୍ଷ୍ଟ ପୋଜିସନ ଆସିବା ପାଇଁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ, ତାଙ୍କ ମଧ୍ୟରେ ତାଳି ହେଇଯାଉ।
ତାଳି ହଉ। ତାପରେ ଆଉ ଜଣେ ତୃତୀୟ ଶ୍ରେଣୀର, ସରି, ଅଷ୍ଟମ ଶ୍ରେଣୀର ପିଲା ଜଣେ ଅଛି, ସିଏ ହେଉଛନ୍ତି ମନୀଷା ସାହୁ।
ମନୀଷା ସାହୁ।
ମନୀଷା ସାହୁ।
ସେ ସେକେଣ୍ଡ ହେଉଛନ୍ତି, 65 ପିଲାଙ୍କ ଭିତରୁ ସେ ସେକେଣ୍ଡ ପୋଜିସନ।
ସେ ବି ସେ ଥାର୍ଡ ପୋଜିସନରେ ଅଛନ୍ତି, କାହିଁକିନା ସେମାନଙ୍କର ମାର୍କ ସେମ୍ ରହୁଛି।
ଠିକ ଅଛି, ସେ ଦୁଇ ଜଣ ଥାର୍ଡ ପୋଜିସନ ଅଛନ୍ତି, ସେମ୍ ସେମ୍ ର୍ୟାଙ୍କରେ। ଠିକ ଅଛି।
ତେବେ ସେକେଣ୍ଡ ପୋଜିସନରେ ଯିଏ ଅଛନ୍ତି, ସିଏ ସାର୍ ବହୁତ କୁନି ପିଲା, ପ୍ରି ସ୍କୁଲ ପିଲା। ହେଲା।
ଲାଗୁଛି।
ଜ୍ୟୋତି ଦାସ।
ଜ୍ୟୋତି ଦାସ।
ଜ୍ୟୋତି ଦାସ।
ୱାଓ, ତାଳି ହଉ। ଦେଖ, କୁନି ପିଲାଟେ ସେକେଣ୍ଡ ପୋଜିସନ ଅଛି।
ସମସ୍ତ ଦର୍ଶକ ମଣ୍ଡଳୀ, ଅଭିଭାବକ, ପିତାମାତା, ଆମ ପାଖରେ 65 ଜଣ ଅଛନ୍ତି। ନବମ ଶ୍ରେଣୀ ପର୍ଯ୍ୟନ୍ତ ବି ସାର୍ ଆମ ପାଖରେ ପିଲା ଅଛନ୍ତି, କିନ୍ତୁ ସାର୍ ପ୍ରି ସ୍କୁଲ, ଯିଏକି ସ୍କୁଲ ଯାଇନାହାନ୍ତି, ସିଏ ଆଜି ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଆମକୁ ବହୁତ ଗର୍ବିତ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳିଟେ ହେଇଯାଉ। ଆଉ ଏବେ ଯିଏ ରହିଲା ସଭା ଫାଷ୍ଟ, ଏକ ନମ୍ବରରେ ଯିଏ ଅଛି, ସମସ୍ତଙ୍କୁ କାଟିକି ଯିଏ ସବୁ ଆଗକୁ ଯାଉଛି, ହେଲା, ସିଏ ଆଉ କେହି ନୁହନ୍ତି, ନମସ୍କାର ଦାସ।
ନମସ୍କାର ଦାସ, ଛିଡ଼ା ହେଲ। ୱାଓ।
ତ ତାଙ୍କ ପାଇଁ ଗୋଟେ ଜୋରଦାର ଆଉ
ତାଳି, ତାଳି, ତାଳି।
ତ ପିଲାମାନେ, ଆଚ୍ଛା, ମତେ ହାତ ଟେକିକି କୁହ, କିଏ ଏଇ ତିନି ଜଣଙ୍କ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି, ଯୋଉ ଚାରି ଜଣ ହେଇଛନ୍ତି, ତାଙ୍କ ଠାରୁ କିଏ ଆଗକୁ ଯାଇପାରିବ କୁହ? କୋଉମାନେ ହାତ ଟେକିପାରିବେ ଦେଖିବା।
ହାତ ଟେକ।
ମମତା ରଞ୍ଜନ।
ବାह, ମମତା ରାଣୀ, ଭବାନୀ।
ଭବାନୀ।
ୱାଓ।
ଆମର ଲକି।
ସରସ୍ୱତୀ।
ସରସ୍ୱତୀ।
ବିଶ୍ୱଜିତ।
ବିଶ୍ୱଜିତ।
ଓମ ପ୍ରକାଶ।
ଓମ ପ୍ରକାଶ।
ଆମର ଶ୍ରାବଣ କୋଟୁଆ, ଏମାନଙ୍କ ନାଁ ଆମେ ଦେଖୁଛୁ, ଫେସ୍ ଦେଖୁଛୁ। ସେମାନେ ଶ୍ରାବଣୀ, ଏମାନେ ତ୍ରିପାଠୀ, ସେମାନେ
ବେହେରା।
ମନୋବଳ, ତାଙ୍କର ମନୋବଳ ବଢୁଛି। ହଁ, ଏଇଟା ପାରିବୁ, ଏଇଟା ହିଁ ଦରକାର।
ଏଇଟା ଦରକାର।
ଏଇଟା ହିଁ ଦରକାର, ହେଲା।
ଆମେ ଚାହୁଁଛୁ କମ୍ପିଟିସନ, ଆମେ ଚାହୁଁଛୁ କମ୍ପିଟିସନ ତମମାନଙ୍କ ମଧ୍ୟରେ ହଉ, ତମେ ବି ତାଙ୍କୁ କାଟିକି ଯିବ।
ନିଶ୍ଚିତ ଯିବ।
ତମମାନଙ୍କ ମଧ୍ୟରେ କଣ ସେ ସାହସ ନାହିଁ? ଅଛି କି ନାହିଁ? କଣ ସେଇ ଚାରି ଜଣଙ୍କୁ ତମେ ଆଗକୁ ଯାଇପାରିବ କି ନାହିଁ? ଦେଖିବା କିଏ କରିବ ତାର ଭବିଷ୍ୟତ। ଠିକ ଅଛି, ଯିବ ତ? ମନ ସାର୍ କରିଲେ ସେ ରାଜୁ ଖେଳ ଆରମ୍ଭ କରିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଏମିତି ତୁମର ଇଣ୍ଟରେଷ୍ଟ ରହୁ, ହେଲା, ଏମିତି ତୁମ ପାଠ ପ୍ରତି ଆଗ୍ରହ ବଢୁ। ଆମେ ନିଶ୍ଚିତ ଅଧିକ ଭଲରୁ ଭଲ ଆମେ କରିପାରିବୁ। ତୁମର କଣ ଅସୁବିଧା ହଉଛି ଆମକୁ ଜଣାଅ। ତୁମର କଣ ଅସୁବିଧା ହଉଛି ଘରେ ପାଠ ପଢିବାର? ଘରେ ବାପା ମା ପାଟି କରୁଛନ୍ତି କି ମାରୁଛନ୍ତି, କୌଣସି ପାଠ ପଢା ଜିନିଷ ଦଉନାହାନ୍ତି, ସେ କଥା ବି ଆମକୁ କୁହ, ଆମେ ବାପା ମାଙ୍କୁ ବୁଝେଇବୁ। ଠିକ ଅଛି। ତୁମ ଘରେ କୌଣସି ଅସୁବିଧା ହଉଛି କି? ପାଠ ପଢିବା ପାଇଁ ମନା କରୁଛନ୍ତି କି, ସୁବିଧା ଦେଉନି, କାମ କରାହଉଛି କି ନାଇଁ ନା? ଯଦି କିଛି ଅସୁବିଧା ହୁଏ, ବାପା ମା ମାନେ ମାରନ୍ତି କି ଗାଳି ଦିଅନ୍ତି, ଠିକ ଅଛି, ପାଠ ପଢୁଥିବ ତୁମେ, ପାଠ ପଢିଥିଲା ପରେ ଯଦି ଖାଲି ମିଛରେ ଗାଳି ଦେବେ କି ମାରିବେ, ଆମକୁ ଜଣେଇବ, ସାର୍ କାନ ଭିତରେ କହିଦେବ, ହେଲା, ସାର୍ ଆମ ଘରେ ଏମିତି କହୁଛନ୍ତି, ହେଲା। ତୁମେ ମନରେ ପାଠ ପଢିବ, ଯାହା ଦରକାର ହବ ତୁମ ସମସ୍ତଙ୍କୁ ଆଣିକି ଦିଆହବ। ଠିକ ଅଛି। ପାଠ ପଢା ଷ୍ଟଡି ମେଟେରିଆଲ ବିଷୟ।
ଆଚ୍ଛା, ଏଇ ଯୋଉ ତିନି ଜଣ ପିଲା ଆଜି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଲେ, ତାଙ୍କର ଗାର୍ଡିଆନ ଆସିଛନ୍ତି କି?
ଗାର୍ଡିଆନ ଆସୁଛନ୍ତି।
କିଏ ଆସିଛନ୍ତି?
ହଁ।
ଆସିନାହାନ୍ତି। ଦେଖନ୍ତୁ, ଆପଣମାନଙ୍କର ପିଲା ଉନ୍ନତି କରୁଛି, ବଟ୍ ଆପଣମାନେ ଆସୁନାହାନ୍ତି। ଚେଷ୍ଟା କରନ୍ତୁ ଗାର୍ଡିଆନ ମାନେ ଆସିବା ପାଇଁ। ସେମାନଙ୍କର ଯୋଉ ସାହସ, ଏନକରେଜ ବଢିବ। ଯେତେ ଗାର୍ଡିଆନ ରହିବେ, ଯେତେ ପିଲାମାନେ ଆପଣମାନଙ୍କ ଭାଇ ଭଉଣୀ ମାନେ ରହିବେ, ତ ପିଲାମାନଙ୍କର ଏଥିପ୍ରତି ଏନକରେଜମେଣ୍ଟଟା ବଢିବ। ତମକୁ ବି ଖୁସି ଲାଗିବ ନା ଯେ ଆମ ପିଲା, ଆମ ପୁଅ କି ଆମ ଝିଅ ଫାର୍ଷ୍ଟ ହେଲା, ସେକେଣ୍ଡ ହେଲା, ଥାର୍ଡ ହେଲା। ତ ତୁମେ ସେଇ ଖୁସିଟାର ଭାଗିଦାର ହୁଅ। ଚେଷ୍ଟା କରନ୍ତୁ ସବୁ ଗାର୍ଡିଆନ ମାନେ ଆସିବା ପାଇଁ। ଏଟା ଗୋଟେ
ଆସିଲେ ସେମାନେ ଖୁସି ହେବେ, ପିଲାମାନେ ବି ଖୁସି ହେବେ, ଗାର୍ଡିଆନ ବି ଖୁସି ହେବେ।
ସମସ୍ତେ ପ୍ରେରଣା ପାଇବେ, ପିଲାମାନେ ବି ଖୁସି ହେବେ।
ଆମକୁ ତ ଖୁସି ଲାଗୁଛି।
ଆମ ପିଲାଙ୍କର ମଙ୍ଗଳ, ଆମ ପିଲାଙ୍କର ଉନ୍ନତି। ସେଥିରେ ଆମମାନଙ୍କୁ ଟିକେ ସାହସ ଟାଇଟ୍ ହେବାକୁ ପଡିବ ନା। ଚେଷ୍ଟା କରନ୍ତୁ ଟିକେ ଗାର୍ଡିଆନ ମାନେ ଆସିବା ପାଇଁ।